ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କେନ୍ଦ୍ରାପଡ଼ା ଜିଲ୍ଲାର ସହରଠାରୁ ଗାଁ ଗହଳ ଯାଏଁ ରାସ୍ତାଘାଟ, ନାନାବାଦି, ଜଙ୍ଗଲ ଜମି, ଜଳାଶୟ ଆଦି ଜବରଦଖଲକାରୀଙ୍କ କବ୍ଜାରେ। ଏବେ କିଛି ଗୋଚର ଓ ଶ୍ମଶାନ ଜମି ମଧ୍ୟ ଜବରଦଖଲକାରୀଙ୍କ କବ୍ଜାରେ। ସମ୍ପ୍ରତି ସରକାର କାର୍ଯ୍ୟକାରୀ କରୁଥିବା କେତେକ ଉନ୍ନୟନ ପ୍ରକଳ୍ପ ପାଇଁ ପ୍ରାୟତଃ ଆଉ ଜାଗା ନାହିଁ। ଏବେ ପ୍ରଶାସନର ନଜର ପଡ଼ିଛି ଗୋଚର ଜମି ଉପରେ। ହେଲେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମାର୍ଶାଘାଇ ବ୍ଲକ ମଣିକୁଣ୍ଡା ପଞ୍ଚାୟତର ଯଜ୍ଞ ପଡ଼ିଆଠାରେ। ଗୋଚର ଜମିରେ ଜେସିବି ଲଗାଇ ମାଟି କାଟି ପାର୍କ କାର୍ଯ୍ୟ ଚାଲିଛି। ଏଠି କୌଣସି ବିଭାଗୀୟ ଅନୁମତିରେ କାର୍ଯ୍ୟ ଚାଲିବା ନେଇ ପ୍ରଶ୍ନ ଉଠେ। ଏନେଇ ଆମେ ମାର୍ଶାଘାଇ ଆଇସି ଟାଣ୍ଡ ଜେଇ ପ୍ରଦୀପ୍ତ କାନୁନଗୋଙ୍କୁ ପଚାରିବାରୁ କହିଛନ୍ତି, ହେଲେ ତରବରିଆ ଭାବରେ କାମ ସାରି ସରକାର ଅନ୍ୟପଟେ ବହୁ ଗାଁ ଗୋଚର ଶୂନ୍ୟ ହେଉଛି। ଅନେକ ଗ୍ରାମବାସୀ ଅଭିଯୋଗ ଏବଂ ଅନେକ ଲୋକ ଅଦାଲତରେ ଦ୍ୱାରସ୍ଥ ହେଲେଣି। ଆଉ କେଉଁଠି କେହି ପ୍ରତିବାଦ କରାଯାଉନାହିଁ। ସେଠାରେ ପ୍ରଶାସନ ଗୋଚର ଗିଳିଛି ବୋଲି ଅଭିଯୋଗ ହେଉଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
Kumar Kanungo, assistant engineer, Marshaghai block. Manikunda ପଞ୍ଚାୟତରେ ଯେଉଁ କାମ କରୁଛନ୍ତି ପାର୍କ କରିବା ଉଦ୍ଦେଶ୍ୟରେ, ସେଇଟା ଅଫିସିଆଲି ଆମେ ତାଙ୍କୁ ଆଲାଉ କରିନାହୁଁ କି ସେଠି ବି ଆମେ ସେ ଲ୍ୟାଣ୍ଡର ଷ୍ଟାଟସ୍ ଏପର୍ଯ୍ୟନ୍ତ ଭେରିଫାଏ କରିନାହୁଁ। ସେଥିପାଇଁ ଆମେ କୌଣସି ଲୋକକୁ କୌଣସି ମଣିକୁଣ୍ଡା ପଞ୍ଚାୟତରେ ଟୋଟାଲି କେଉଁଠି ବି ପାର୍କ କରିବା ପାଇଁ ଆମେ ଏପର୍ଯ୍ୟନ୍ତ କାହାକୁ ଅଫିସିଆଲି ଆଲାଉ କରିନୁ। ହଁ, ଏନ୍ଆର୍ଜିଏସ୍ରେ ଯେଉଁ କାମ ହେବା କଥା, ମେସିନ୍ରେ ଯେଉଁ କାମ ହେଉଛି ବୋଲି କହୁଛନ୍ତି, ପ୍ରାକ୍ଟିକାଲି ଆମେ ସେଇଟା କନଭର୍ଜେନ୍ସ ୱାର୍କ ଚାଲିଛି। କିଛି ଯେଉଁ ଏନ୍ଆର୍ଜିଏସ୍ରେ ଯେଉଁ ଟ୍ରାକ୍ଟର ଲାଗୁଛି, ଯେଉଁ ପର୍ସନଟା କି ଯାହା ହେଉଛି, ସେଇଟାକୁ ଆମେ ସିଏଫ୍ସି ଏସ୍ଏଫ୍ସି ଫଣ୍ଡରୁ ମିଟ୍ କରୁଛୁ। ଆଉ ଲେବର ଯେଉଁ ମାଟିକୁ ବିଛେଇବେ କିମ୍ବା ଖେଳେଇବେ, ସେଇ ପର୍ସନଟା, ଆଉ ମାଟି ଖୋଳା ଯେଉଁଟା ଫାଉଣ୍ଡେସନ୍ ଖୋଳା କି ଯେଉଁଠି ଦରକାର ପଡ଼ୁଛି, ସେଇଗୁଡ଼ାକ ଆମେ ଏନ୍ଆର୍ଜିଏସ୍ରୁ କଭର୍ କରୁଛୁ। ଆଉ ଏନ୍ଆର୍ଜିଏସ୍ର ମେଟେରିଆଲ୍ କମ୍ପୋନେଣ୍ଟ ବି ୟୁଜ୍ କରାଯାଇକି କିଛି କାମ କରାଯାଉଛି, ଯେଉଁଟାକି ବାଉଣ୍ଡ୍ରି ୱାଲ୍ ଫାଉଣ୍ଡ୍ରି ୱାଲ୍ ଇତ୍ୟାଦି କରାଯାଉଛି।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।